ଓଡ଼ିଶା ମେଡିକାଲ କର୍ମଚାରୀ ସଂଘର ଏକ କାର୍ଯ୍ୟକାରୀ ବୈଠକ ରବିବାର ଦିନ କଟକ ସର୍କିଟ ହାଉସରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ମେଡିକାଲ ସଂଘର କର୍ମକର୍ତ୍ତାମାନେ ଯୋଗଦେଇ ବିଭିନ୍ନ ଦାବି ପୂରଣ ଉପରେ ବିସ୍ତୃତ ଆଲୋଚନା କରିଥିଲେ।
ଓଡ଼ିଶା ମେଡିକାଲ କର୍ମଚାରୀ ସଂଘ ଆଜି କଟକ ସର୍କିଟ ହାଉସଠାରେ ତାଙ୍କର କାର୍ଯ୍ୟକାରିଣୀ ବୈଠକଟି ଅନୁଷ୍ଠିତ ହେଉଛି। ଆମର ସଂଘର ହିତୈଷୁ ଯୁଗଳ ନାୟକ ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମଙ୍ଗଳାବାଗ ପୂଜା କମିଟିର କର୍ମକର୍ତ୍ତା, ପୂର୍ବ ଆମର ବର୍ତ୍ତମାନର ମଙ୍ଗଳାବାଗର କର୍ପୋରେଟର ସହିତ ସଂଘର ସଭାପତି, ରାଜ୍ୟ ସଭାପତି, ରାଜ୍ୟ ସମ୍ପାଦକ, ସମସ୍ତ ଜିଲ୍ଲାରୁ ସମସ୍ତ କର୍ମକର୍ତ୍ତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କାର୍ଯ୍ୟକାରିଣୀ ବୈଠକରେ ଆଲୋଚନା ଚାଲିଛି ଯେ ଯାହା ଯାହା ସମସ୍ୟା ସବୁ ସଂଘର ରହିଛି, କିଭଳି ଭାବରେ ସେ ସମସ୍ୟା ସମାଧାନ ହେବ, ସେ ଦିଗରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କିଭଳି ଭାବରେ ଆଲୋଚନା କରାଯିବ ଏବଂ ଗୋଟିଏ ରହିଛି ସଂଘର ଆନୁଆଲ୍ ଫଙ୍କସନ୍, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଗଲା। ଭୁବନେଶ୍ୱରରେ ତାହା କରାଯିବ ଏବଂ ବିଶେଷ କରି କିଭଳି ଭାବରେ ଜିଲ୍ଲାୱାରୀ ଯେଉଁ ସମସ୍ୟା ସବୁ ଉପୁଜୁଛି କର୍ମଚାରୀମାନଙ୍କର, ସମସ୍ତ ଜିଲ୍ଲାମାନଙ୍କୁ ଏଠି ଆଲୋଚନା କରାଗଲା। 15 ଦିନ ମଧ୍ୟରେ ସମସ୍ତ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସମସ୍ତେ ବସି ଜିଲ୍ଲାର ଯେତେ ଗୁଡ଼ିଏ PHC, CHC ଏବଂ ସମସ୍ତ ହେଡ଼କ୍ୱାର୍ଟର ହସ୍ପିଟାଲ ରହିଛି, ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନଙ୍କର କ'ଣ କ'ଣ ସମସ୍ୟା ଅଛି, ସେ ସମସ୍ୟା କିଭଳି ଭାବରେ ସମାଧାନ ହୋଇପାରିବ, ସେ ଦିଗରେ ଆଲୋଚନା କରାଯାଇ କେନ୍ଦ୍ର କମିଟିକୁ ପଠାଇବା ପାଇଁ 15 ଦିନ ମଧ୍ୟରେ ତାହା ଆଜି କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି କରାଗଲା। ଏଭଳି ଭାବରେ ନିଷ୍ପତ୍ତି ସବୁ କରାଯାଇଛି, ଯେଉଁଥିପାଇଁ ଆଜିର ଏ କାର୍ଯ୍ୟକାରିଣୀ ବୈଠକ।
କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।